ଆସନ୍ତୁ, ବୁଧେଇ ଓଷା ପାଇଁ ଆମର ପିଠା ଜନ୍ତନୀ ହେଉଛି। ଦେଖ, ପାଣି ଫୁଟିଲା, ମୋ ଯା ଜନ୍ତନୀ ପକାଉଛି, ଯେଉଁଟା ବିରି ଆମର ସୁଜି ଆଉ ମଇଦାରେ ଗୋଳା ହେଇକି ହେଇଛି। ତାକୁ ହାତରେ ମୋ ଯା ଛିଞ୍ଚିକି ପକାଉଛି। ଦେଖୁଛନ୍ତି କେମିତି ପକାଉଛନ୍ତି, ଛିଞ୍ଚିକି ଖେଳେଇକି ପକାଉଛନ୍ତି। ସେ କେମିତି ଗବ ଗବେଇକି ଫୁଟୁଛି। ତା ଲାଷ୍ଟକୁ ସବୁ ଓଜାଡ଼ି ଦେଲେ। ତାପରେ ତାକୁ ଘୋଡ଼େଇ ଦେଲେ। ଟିକେ ପରେ ସେ ବାମ୍ଫିକା ସିଝିଗଲା ପରେ ତାକୁ ମୋ ବଡ଼ ଯା ଚଟୁ ମାରୁଛନ୍ତି, କେମିତି ନା ଯେମିତି ନୌକାର ଭଳିଆ ଚଟୁ ମାରୁଛନ୍ତି। ଦେଖନ୍ତୁ କେମିତି କରୁଛନ୍ତି ତିଆରି। ଆସ୍ତେ ଆସ୍ତେ କି ଆସ୍ତେ ଆସ୍ତେ କି ଚଟୁ ମାରୁଛନ୍ତି, ମାନେ ସେଟା ଘାଣ୍ଟୁଛନ୍ତି କହୁଛନ୍ତି। ଚଟୁ କଥା ବୁଝିଲେ ଡଙ୍ଗା କଥା ବୁଝିବ କରିବ। ତାପରେ ମୋ ସବା ସାନ ଯା କୁଣ୍ଡୁ ମାଡ଼ି ବସି ଧଇଲା, ବଡ଼ ଯା ତାକୁ ଘାଣ୍ଟିଲା। ତାପରେ ଘଣ୍ଟା ଓଜାଡ଼ିକି ଗୋଟେ ଥାଳିରେ ଓଜାଡ଼ି ଦେଲୁ। ଦେଖନ୍ତୁ କେମିତି ତାକୁ ମୋ ଯା ତାକୁ ଓଜାଡ଼ିକି ରଖିଛନ୍ତି। ତାପରେ ମୋ ସବା ସାନ ଯା ଆଉ ବଡ଼ ଯା ତାକୁ ଚକଡ଼ିବାରେ ଲାଗିଲେ। ଦେଖୁନ, ବଡ଼ ଯା ଗୋଟେ କ'ଣ ମଝିରେ ଗୋଟେ ରଖିଲେ ଟିକି ଟିକି ପିଠା କରିକି। ତାପରେ ଚକଡ଼ା ସଇଲା। ତାପରେ ମୋ ସବା ସାନ ଯା ସେ ତାକୁ ପିଠା ଗଢ଼ିବା ପାଇଁ ବସିଗଲା। କେମିତି ହାତରେ ଏମିତି ଏମିତି ଗଢ଼ୁଛି। ତାପରେ ନଡ଼ିଆ ପୁର ଆମ ଭଜା ହେଇ ଥୁଆ ହେଇଥିଲା, ତାକୁ ଦିଆହେଲା। କେତେ ସୁନ୍ଦର ଭାଗେ ତିଆରି କରିବା ଦେଖିବ ଦେଖିବା। ଦେଖ, ତାକୁ ଚାପିଦେଲା, ଚାପି ଦେଇ ଦୁଇ ସାଇଡ଼୍ ତାକୁ ଚିପିଦେଲା, କାହିଁକି ତେଲରେ ଛଣା ହେଲେ ଫିଟିଯିବ। ଦେଖ କେତେ ତିଆରି ପିଠା ଆମର ହେଇକି ଥୁଆ ହେଇଗଲା। ତାପରେ ତେଲ କଡ଼େଇ ବସେଇଲା, ତେଲ ଉଜୁଡ଼ା ହେଲା। ତାପରେ ଗୋଟି ଗୋଟିକି ଗୋଟି ଗୋଟିକି ପିଠା ସବୁ ତେଲ କଡ଼େଇରେ ଛଣା ହେଲା। ଛଡ଼ା ହେଇସାରିଲା ପରେ ତେଲ ଦେଖ ପିଠା ଗୁରା କେମିତି ସବୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଚଟୁରେ ମଜା ତାକୁ ଘାଣ୍ଟିଲା ପିଠା ଖଡ଼ିକାରେ, କାହିଁକି ପିଠା ଭାଙ୍ଗିଯିବ ତ ଛଣାରେ ଛାଣିଲେ। ତାକୁ ଘାଣ୍ଟି ସାରିଲା ପରେ ଛଣା ଲଗେଇବ ଏକା ଦେଖିବ। ଛଣା ଲଗେଇ ଛାଣିଲା। କେତେ ପିଠା ଗୁରା କେତେ ସୁନ୍ଦର ଦେଖାଯାଉଥିଲା, କେତେ ସଫ୍ଟ ହେଇଛି। ତାପରେ କାକରା ତିଆରି ହେବ ଏଇଖା ଆମର। କାକରା ଦେଖ, ବେଲଣା ପେଡ଼େ ତେଲ ମାରିଦେଇକି ପିଠାରେ ତେଲ ମାରିଦେଲା, ତାକୁ ବେଲିଲା ରୁଟି ଭଳିଆ, ତାକୁ ଗୋଲ ଗୋଲ କି ବେଲିଲା। ଦେଖ କେତେ ଗୋଲ ଗୋଲ କି, ମୋଟା ହେବ ଫୁଲିବନି, ପତଳା ଯେତେବେଳେ ହେବ ଫୁଲିବ। ତାକୁ ଦେଖ କେତେ ବେଲି ବେଲିକି ରଖୁଛି। ତାକୁ ବେଲି ଦେଲା, ଗିଲାସ ଏହା ଦରକାର ହେବ, ଗିଲାସ ଗାଣ୍ଡିରେ ତାକୁ କାଟିବ। ଦେଖ, ଗିଲାସ ଗାଣ୍ଡିରେ ବାଡ଼େଇ ପକେଇଲା। ଦେଖ କେମିତି ଗୋଲ ଗୋଲ କି ବାହାରୁଛି, କେମିତି ବାଡ଼ଉଛି। ଦେଖନ୍ତୁ, ଚାରିକଡ଼ ଯାକ ଗୋଲ ଗୋଲ କିନା ବାଡ଼େଇ ଦେଲା। ବାଡ଼େଇକି ଗୋଟେ ଜାଗା ରଖିଦେଲା, ତାକୁ ରଖିଲା, ଥାଳିରେ ରଖିଦେଲା ତାକୁ। ତାପରେ କଡ଼େଇରେ ଗୋଟି ଗୋଟିକି ପକେଇଲା। ଦେଖନ୍ତୁ, ଗୋଟି ଗୋଟି ସବୁ ପଡ଼ିଛି, କେମିତି ବେଙ୍ଗ ଭଳିଆ ଫୁଲୁଛି। ପତଳା ବେଲିଲେ ବେଙ୍ଗ ଭଳିଆ ଫୁଲିବ। ଆଉ ବହୁତ ବି ଚକଡ଼ା ହେଇଛି ତ, ସେଥିପାଇଁ ଫୁଲୁଛି। ଆଉ ଦେଖନ୍ତୁ କେମିତି ଫୁଲୁଛି, ଯାହାଫଳରେ ସେ ଗୁପଚୁପ୍ ଭଳିଆ ହେଇଯାଉଛି। ସେ କଡ଼େଇରେ ଆଉ ଓଲଟେଇ ପାରୁନି ତାକୁ ସେ। ଦେଖନ୍ତୁ, ପୁରା ଟିକେ ଲାଲ ଲାଲ ହେଲେ ତାକୁ ଛାଣିଦେବ। ଆର ସାଇଡ଼୍ ଓଲଟେଇକି ଲାଲ ଲାଲ ହେଲା ତାକୁ କାଢ଼ିଦେଲା ଥାଳିଆରୁ। ଦେଖନ୍ତୁ ପିଠା କେମିତି ଲାଗିବ, ଲାଇକ୍ କର।